ପୁଣି ତାତିଲେ ହାଣ୍ଡିଆ ଗ୍ରାମବାସୀ। ପାରାଦୀପ ଭୂବନ୍ଦୋବସ୍ତ ଅଫିସ ସମ୍ମୁଖରେ ହାଣ୍ଡିଆ ଗ୍ରାମବାସୀଙ୍କ ହୋହାଲା ଓ ବିକ୍ଷୋଭ ପ୍ରଦର୍ଶନ। ବିସ୍ଥାପିତ ନ ହେବାକୁ ସାମୂହିକ ଭାବରେ ସ୍ୱର ଉଠାଇଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ବର୍ଦ୍ଧିତ କାର୍ଯ୍ୟକୁ ନେଇ ବିସ୍ଥାପିତ ହେବାକୁ ହୋଇଛି ହାଣ୍ଡିଆ ଗ୍ରାମବାସୀଙ୍କୁ ନୋଟିସ୍। ଆଜି ପାରାଦୀପରେ ଥିବା ଭୂବନ୍ଦୋବସ୍ତ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଡାକିଥିଲେ ଏଡିଏମ୍। ଲୋକଙ୍କ କଥା ନ ଶୁଣି ବିସ୍ଥାପିତ ହେବାକୁ ଏଡିଏମ୍ ଚାପ ପକାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା, ଯାହାକୁ ନେଇ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଏଡିଏମ୍ଙ୍କ ସହିତ ଆଲୋଚନାକୁ ଆସି ଆଲୋଚନା ବିଫଳ ହେବାରୁ ପ୍ରତିବାଦ କରିବା ସହିତ ବିସ୍ଥାପିତ ନ ହେବାକୁ ଦାବି କରିଛନ୍ତି। ଦୀର୍ଘ 9 ମାସ ଧରି କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀ ନିଜ ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ଏନେଇ ଅନେକ ଥର ହୋଇଥିବା ଆଲୋଚନା ବିଫଳ ହୋଇଛି। ଉତ୍ତେଜିତ ଗ୍ରାମବାସୀ ଏକ ସ୍ୱରରେ ବିସ୍ଥାପିତ ହେବୁ ନାହିଁ ବୋଲି ଦାବି ଦୋହରାଇଛନ୍ତି। ପାରାଦୀପ ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଏଡିଏମ୍ ଡକାଇ ଆଲୋଚନା ନ କରି ନରେନ୍ଦ୍ରପୁର ସ୍ଥାନାନ୍ତର ହେବ ବୋଲି କହିବା ସହିତ ଅଧାରୁ ଛାଡ଼ି ଚାଲିଯିବାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ନେଇ ହାଣ୍ଡିଆ ଗ୍ରାମବାସୀ ପାରାଦୀପ ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମର ଦାବି, ଆମେ ବିସ୍ଥାପିତ ହେବୁ ନାହିଁ ବୋଲି ସ୍ପଷ୍ଟ ଭାବରେ ଗଣମାଧ୍ୟମ ସମ୍ମୁଖରେ ନିଜର ଦାବି ଜଣାଇଛନ୍ତି ହାଣ୍ଡିଆ ଗ୍ରାମବାସୀ।
ଆମେ ଦୀର୍ଘ 6 ମାସ ଧରିକିରି ଷ୍ଟ୍ରାଇକରେ ବସିଛୁ। ସେଠୁ ଆମକୁ ମଝିରେ ଆମେ ଆସିକିରି ଏଠି କମ୍ପ୍ଲେନ୍ କରିକିରି ଗଲୁ ଯେ ଆମର ନିଜସ୍ୱ ଜଣେଇକିରି ଗଲୁ ଯେ ଆମେ ଏଠି ବିସ୍ଥାପିତ ହବୁନୁ, କାହିଁକିନା 2016 ମସିହାରେ ଆମକୁ ନୋଟିସ୍ କରିଥିଲେ। ସେଇଆକୁ ଆଖି ଆଗରେ ରଖି ଆମେ ତ ଘର ଦ୍ୱାର କଲୁ, ସବୁ କଲୁ, ଆମେ ଆଉ ଏଠୁ ବିସ୍ଥାପିତ ହବୁନୁ। ତାପରେ ଏବେ ଆମେ ବର୍ଷ ହେଲେ ଆମକୁ ନୋଟିସ୍ କରିଛନ୍ତି ବିସ୍ଥାପିତ ହବ ବୋଲି। ଆମେ ଏଠି 9 ମାସ ଧାରଣା ଦେଇଛୁ, ଆମେ ବିସ୍ଥାପିତ ହବୁନୁ। ପ୍ଲସ୍ ଆମ ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ ବା ନ ଦିଅନ୍ତୁ, ଆମେ ବିସ୍ଥାପିତ ହବୁନୁ। ଆମେ ଯେତେବେଳେ ଏଠି ଆସି ଆମ ଆବଶ୍ୟକତା ଜଣେଇଲୁ, କମ୍ପ୍ଲେନଟା ଜଣେଇଲୁ, ସେ ଆକ୍ସନ କଲେ। ଆମକୁ 2 ଦିନ ହେଲା ନୋଟିସ୍ କଲେ, କହିଲେ 24 ତାରିଖ ଦିନ ଅଫିସକୁ ଯିବ। ଆମେ 24 ତାରିଖ ଦିନ ଆମେ ଏଠି ସମସ୍ତେ 300 400 ଲୋକ ଆମେ ଏଠି ଘରେ ସମସ୍ତେ ପଢି ଉଠିକିରି ଆସିଲା ପରେ ଆମକୁ ପଦ ଦି ପଦ ପ୍ରଶ୍ନ କରିକିରି କହିଲେ ଯେ ତମେ ନରେନ୍ଦ୍ରପୁରରେ ରହିବା ପାଇଁ ଆମ ରାଜ୍ୟ ସରକାର ଫାଇନାଲ କରିଛନ୍ତି, ସେଥିରେ ଆମେ ତମେ ସେଇଠି ରହିବ। ଆମର ଏଥିରେ ଆମେ ଖୁସି ନୁହଁ, ଆମେ ବିସ୍ଥାପିତ ହବୁନି ବୋଲି ଯୋଉ ନୋଟିସ୍ କରିକି ଏଠି ଏଡିଏମ୍ ଅଫିସରେ ଆମେ ସେଇଥିରେ ହିଁ ରାଜି, ଆମେ ବିସ୍ଥାପିତ ହବୁନି। ଆଉ ଯୋଉ ସରକାର ତରଫରୁ ଏଡିଏମ୍ ଅଫିସରେ ଯୋଉ ଚାକିରି କରିଛନ୍ତି ଜନସାଧାରଣଙ୍କୁ ସୁବିଧା ଦେବା ପାଇଁ, ତାଙ୍କର ସାଧାରଣ ମାନବିକତା ରହିବା ଦରକାର। କିଛି ଭଦ୍ର ଲୋକ, ଗରିବ ହଉ ବା ବଡ ଲୋକ ହଉ, ମାନେ ପାଖକୁ ଆସନ୍ତୁ, ଆଇଲେ ମାନେ ପାଣି ଗ୍ଲାସ କଥା ନାହିଁ, ଆମେ ସାମାନ୍ୟ କଥା ହବୁ, ବସିକିରି ଚେୟାର ଖଣ୍ଡେ କି ଚଟ ଖଣ୍ଡେ ଦେଇ କଥା ହବୁ। ତାଙ୍କର ସେତିକି ସାଧାରଣ ଜ୍ଞାନ ନାହିଁ କି ଏତେ ତାଙ୍କର ଇଗୋ ମାଇଣ୍ଡ। ଏଠି 500 ଲୋକ ଆମେ ଏଠି ଠିଆ ହେଇଛୁ, ଆମକୁ ଦେଖାଦେରି କରିକି ଯାଇକିରି କବାଟ କଣରେ ଲୁଚିଛନ୍ତି। ଆମକୁ ଆଜି ଯେମିତି 500 ଲୋକକୁ ହଇରାଣ କରିଛି, ଆମେ ଯେମିତି ଆଜି ହଇରାଣ ହେଇକିରି ଆଇଛୁ, ଆମେ ତ ଘରର ଗୋଲାମ ନୁହେଁ ଯେ ଆମେ ତ ପାଦ ତଳକୁ ଆସିବୁ। କଥା ହିଁ ସତ କଥା। ଆମକୁ ସେମାନେ ପ୍ରେସର ପକାଉଛନ୍ତି, କାହିଁକି ନା ସେ କୋଉଠି କଣ ହାତ ଗୁଞ୍ଜା ଖାଇଛନ୍ତି ବୋଲି ଆମକୁ ପ୍ରେସର। ଆମେ ଗରିବ, ଆମେ ଟଙ୍କାଟା କାହାକୁ ଦବାର ନାହିଁ, ସଖ୍ୟ ନାହିଁ କି ଆମେ କାହା କତିରୁ ଖାଇବାର ନାହିଁ। ଆମେ ଆମ ସଚୋଟରେ ଆମେ ପଡି ରହିବୁ, ଆମ ଘରେ ଆମେ ପଡି ରହିବୁ। ପ୍ରଶାସନ ଅଲରେଡି ତ ଦେଖେଇ ସାରିଛି ଆମକୁ ଭୁଆଁ ବୁଲେଇ ବାଗିଆ ଭୁଆଁ ବୁଲେଇ ବୁଲେଇ ଯୋଉ ଆମର ଯୋଉ ଏମଏଲଏ ସମ୍ବିତ ରାଉତରାୟ, ସିଏ ବି ଆମକୁ ମିଛ ପ୍ରଶାସନ କରି କରିକିରି 2-3 ମାସ ନେଇଗଲା। ଆଜି ଏଡିଏମ ସମସ୍ତେ ବି ସେଇ ଗୋଟେ କ୍ୟାଡର କରୁଛନ୍ତି। ପ୍ରଶାସନ ଆମ ଖେଳୁନି ତ ଆଉ କଣ କରୁଛି? ଆମେ ପ୍ରଶାସନକୁ ଭୋଟ ଦେଇକିରି ଆମ ଗାଁରେ ଯୋଉ 500 1000, ସେମାନେ କଣ ପାଇଁ ଆମେ ଇଲେକ୍ସନରେ ଭୋଟ ଦେବୁ? କଣ ପାଇଁ ସେମାନେ ଆମ ଇଲେକ୍ସନରେ ଆମ ଗାଁକୁ ଗାଡି ଗଢେଇବେ?
ଦେଖନ୍ତୁ, ବିଗତ ଦିନରେ ଆମେ ଏଲ୍ଓ ଅଫିସରେ ଗୋଟେ ଅଭିଯୋଗ କରିଥିଲୁ, ଆମେ ଆଉ ବିସ୍ଥାପିତ ହବନୁ। କମ୍ପାନୀ କର୍ତ୍ତୃପକ୍ଷ ଆମକୁ 2016 ଚିଠି କରିଥିଲେ ଯେ ଆମେ ଆମ ଗାଁକୁ ଡିସପ୍ଲେସମେଣ୍ଟ କରିବେ ନାହିଁ। ସେଥିପାଇଁ ଆମେ ଏଲ୍ଓ ଅଫିସରେ ଅଭିଯୋଗ କରିଥିଲୁ। ଆଜି ଆମ ଅଭିଯୋଗର ହିୟରିଂ ଥିଲା। ସେଥିପାଇଁ ଆମେ ଶତାଧିକ ଲୋକ, ଆମ ଗାଁର 278 ପ୍ରାୟ ଲୋକ ଆସି ଆମେ ପହଞ୍ଚିଥିଲୁ ଆମ ହିୟରିଂ ପାଇଁ। ଏଡିଏମ୍ ମହୋଦୟ ଆମ କଥାକୁ ନ ଶୁଣିକି ତାଙ୍କର ନିଜସ୍ୱ କଥା ଯେ ତମେ ବିସ୍ଥାପିତ ହବ, ନରେନ୍ଦ୍ରପୁର ତମେ ଫାଇନାଲ ହେଇଯାଇଛି, ତମେ ସେଠିକି ଯିବ। ଆମ ପାଖରେ ପ୍ରପର ଏଭିଡେନ୍ସ ଅଛି, ଆମେ ଆପଣଙ୍କୁ ଏଭିଡେନ୍ସ ମଧ୍ୟ ଦେଖେଇ ପାରିବୁ ଯେ ଏଡିଏମ୍ ମହୋଦୟ ଆମକୁ କଣ କହୁଛନ୍ତି। ଆମ ସହ ଆଲୋଚନା ନ କରିକି, ଆମ ଅଭିଯୋଗ କଣ ନ ଶୁଣିକି, ଆମ ସହ ଆଲୋଚନା ନ କରିକି ସେ ଡାଇରେକ୍ଟ କହୁଛନ୍ତି ତମେ ନରେନ୍ଦ୍ରପୁର ତମର ଫାଇନାଲ, ନରେନ୍ଦ୍ରପୁର ପଳେଇବ। ତାପରେ ଆମେ ଯୋଉ ଦୀର୍ଘ 9 ମାସ 10 ମାସ ହବ ଆମେ ଧାରଣା ଦେଇଛୁ, ଆମ ଗାଁରେ ଧାରଣା ଦେଇଛୁ, ଏମଏନଏସ୍ ର ବାଉଣ୍ଡ୍ରି ୱାଲକୁ ଆମେ ବିରୋଧ କରିଛୁ। ତାକୁ ମଧ୍ୟ ଆମେ ଉପସ୍ଥାପନ କଲେ ଏଡିଏମ୍ ମହୋଦୟ ପାଖରେ। ଏଡିଏମ୍ ମହୋଦୟ କହୁଛନ୍ତି ତମକୁ ସେଠି କିଏ କହିଥିଲା ଧାରଣା ଦେବା ପାଇଁ? କମ୍ପାନୀ ମାନେ ପ୍ରଶାସନର କୌଣସି କାମ ନାହିଁ ଯେ ତମ ପାଖକୁ ଯାଇ ସେଠି ଦେଖିବେ କିଏ ଧାରଣା କଲା, କିଏ ଧାରଣା କଲା। ମାନେ ଆମକୁ ଏଭଳି ବ୍ୟବହାର କରୁଛନ୍ତି ଯେ ଯିଏକି ଜନତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ସେ ଏଡିଏମ୍ ହେଇଛନ୍ତି ପାରାଦୀପର, ସ୍ପେଶାଲ ପାୱାର ଦିଆଯାଇଛି, ସ୍ୱତନ୍ତ୍ର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତାଙ୍କୁ ସେତିକି ପ୍ରାୟୋରିଟି ମିଳୁଛି। ତାପରେ ବି ଆମର କୌଣସି ଅଭିଯୋଗକୁ ନ ଶୁଣିକି, କୌଣସି ରେଜଲ୍ଟ ସେ ନ ଦେଇକି ଡାଇରେକ୍ଟ ତାଙ୍କ ନିଜସ୍ୱ କଥା ଯେ ତମେ ନରେନ୍ଦ୍ରପୁର ତମର ଫାଇନାଲ ହେଇଛି। ସେଥିପାଇଁ ଆମେ ଏଇଠି ଆସି ଏଲ୍ଓ ଅଫିସରେ ବିରୋଧ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ ଏଡିଏମ୍ ମହୋଦୟ ଯେ ଏଭଳି ଜିନିଷ କରି ଆମର ଶତାଧିକ ଗ୍ରାମବାସୀଙ୍କୁ ମାନେ ହଇରାଣ କରନ୍ତୁ ନାହିଁ।
ଏଠି ଆମର ଏଲ୍ଓ ଅଫିସରେ ଆମେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲୁ ହୋଲ ଗ୍ରାମବାସୀ ଯେ ଆମେ 2016 ମସିହାରେ କମ୍ପାନୀ ଆମର ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ବିସ୍ଥାପିତ ହେବନି। ସେ ଆଧାରରେ ଆମେ ଘରଦ୍ୱାର କରି ସମସ୍ତେ ସ୍ଥାୟୀ ବାସିନ୍ଦା ହେଇଯାଇଛୁ। ବର୍ତ୍ତମାନ ଯେଉଁ ବିସ୍ଥାପିତର କଥା ଉଠୁଛି, ସେଥିପ୍ରତି ନେଇ ଲୋକଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏଡିଏମ୍ ମହୋଦୟ ଡାକିଥିଲେ ଏଠିକି ଆମକୁ ନୋଟିସ୍ ମାଧ୍ୟମରେ ଯେ ହିୟରିଂ ପାଇଁ ଡାକି ଡାଇରେକ୍ଟ ଗୋଟେ ପ୍ରେସର କରୁଛନ୍ତି, ତମେ କାହିଁ ବିସ୍ଥାପିତ ହବନି, ତମକୁ ତ ନରେନ୍ଦ୍ରପୁର ବିସ୍ଥାପିତ ହବ, ତମକୁ ରଖା ହବ, ମାନେ ଜୋର ଜୋର କରି କହିଲା ବେଳେ, ଆଖି ଦେଖାଇଲା ବେଳେ କଣ ହବନି, ମାନେ କାହିଁକି କହୁଛନ୍ତି ସେଇଟା ଆମେ ବୁଝିପାରୁନୁ। କଣ ପ୍ରଶାସନ ଅଧିକାରୀଙ୍କର ମତାମତ ସେଇଟା ବି ଆମେ ଜାଣି। କିଏ ବିସ୍ଥାପିତ ଆମେ ହବୁ, କିନ୍ତୁ ସିଏ କହୁଛନ୍ତି ତମେ ବିସ୍ଥାପିତ କରିଦବ, ମାନେ କଣ ତାଙ୍କ ନିଜ ସମ୍ପତ୍ତି ଦେବେ କି କଣ? ଆମେ ତ ବିସ୍ଥାପିତ ହବୁ ନା, ସେମାନେ ଜବରଦସ୍ତି କଲେ କଣ କିଛି ଫାଇଦା ଆମେ କିଛି ଅନୁଭବ କରିପାରୁନୁ। ଡାଇରେକ୍ଟ ସିଧାସଳଖ ପଚାରିଲେ, ତମେ ବିସ୍ଥାପିତ କାହିଁ ହବନି, ଲିଖିତ ଆକାର ଦେଇଛ। ଆମେ କହିଲୁ 2016 ମସିହାରେ କମ୍ପାନୀ ଗୋଟେ ଚିଠି କରିଥିଲା ଆମକୁ ବିସ୍ଥାପିତ କରିବନି ବୋଲି। ସେ ଆଧାରରେ ଆମେ ଗାଁରେ ସମସ୍ତେ ଘର ଦ୍ୱାର କରି ବାସିନ୍ଦା, ପୁରା ସ୍ଥାୟୀ ବାସିନ୍ଦା ହେଇଯାଇଛୁ। ଆମେ ଜାଣିଲୁ ଯେ ପ୍ରଶାସନ ଅଧିକାରୀଙ୍କୁ ଜଣାଯାଇଛି ଯେ ହାଣ୍ଡିଆ ବିସ୍ଥାପିତ ହବନି, ସେଥିପାଇଁ ଆମେ ସ୍ଥାୟୀ ବାସିନ୍ଦା ହେଇଛୁ। ବର୍ତ୍ତମାନ ଯୋଉ ବିସ୍ଥାପିତ କଥା ଉଠୁଛି, ଏଡିଏମ୍ ମଧ୍ୟ ପଚାରିଲେ ବିସ୍ଥାପିତ ହେବା କଥା। ଆମେ ସେଠି ଗୋଟେ ଅଭିଯୋଗ ଦେଇଥିଲୁ ଯେ ଆମେ ହାଣ୍ଡିଆ ହୋଲ ଗ୍ରାମବାସୀ ଆଉ ବିସ୍ଥାପିତ ହବନି ବୋଲି ଆମେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଥିଲୁ। ବର୍ତ୍ତମାନ ଏଡିଏମ୍ ଜୋର ଜବରଦସ୍ତି କହୁଛନ୍ତି କାହିଁ ବିସ୍ଥାପିତ ହବନି, ତମେ ନରେନ୍ଦ୍ରପୁର ରହିବ, ଗୋଟେ ଆଖି ଦେଖେଇଲା ଭଳିଆ କଥା କହିଲେ। ସେଇଟା ଆମ ଗ୍ରାମବାସୀ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ ପାଇଛନ୍ତି। ସେଥିପାଇଁ ଗ୍ରାମବାସୀ ସମସ୍ତେ ଆଜି ଏଲ୍ଓ ଅଫିସରେ ଆଗରେ ହୋହାଲ୍ଲା କରୁଛନ୍ତି।
Bureau report, Om TV Odia.